ଦର୍ଶକ ବନ୍ଧୁ, ପଣା ସଂକ୍ରାନ୍ତି ଦେଖନ୍ତୁ, ପବିତ୍ର ପଣା ସଂକ୍ରାନ୍ତି ଦେଖନ୍ତୁ, ମନ୍ଦିର ପଣା ଦିଆହେଉଛି। ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ପଣା ସଂକ୍ରାନ୍ତି ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦର୍ଶକ ବନ୍ଧୁ, ମୁଁ ଏବେ ଗାଧୁଆ ସରିଲା, ମୁଁ ଏବେ ମନ୍ଦିର ଯିବାକୁ ବାହାରିଛି। ଚାଲନ୍ତୁ, ମନ୍ଦିରରେ ପହଞ୍ଚିଲେ ଦେଖାଯିବ। ସବୁ ରାସ୍ତା କାମ ହେଇକି ସବୁ ବାଗେଇ ଦେଇଛନ୍ତି ଆଉ। ହେଇଗଲା ବା ରାଜମହଲ।
ଯାଅ, ଜୟଦେବ ଯିବ, ସେଠିକି ଯାଅ।
ଦର୍ଶକ ବନ୍ଧୁ, ଅବିକା ମୁଁ ମୋହିନୀ ମନ୍ଦିର ପାଖରେ ଥିବା ପୋଖରୀ ଠାରୁ ଲିଙ୍ଗରାଜ ମନ୍ଦିର ଯାଉଛି। ଲିଙ୍ଗରାଜ ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ, ତଥାପି ମୁଁ ଚେଷ୍ଟା କରୁଛି ଫୋନ୍ଟି ନେଇ ଦେଖେଇବାକୁ ଆପଣମାନଙ୍କୁ। ଅବିକା ମୁଁ ମୋହିନୀ ମନ୍ଦିର ପାଖ ପୋଖରୀ ବାହାରୁଛି, ଦେଖନ୍ତୁ। ଏଇଠି ଲିଙ୍ଗରାଜ ମନ୍ଦିର। ଦର୍ଶକ ବନ୍ଧୁ, ଅବିକା ମୁଁ ଲିଙ୍ଗରାଜ ମନ୍ଦିର ପାଖରେ ଅଛି। ଦେଖନ୍ତୁ, ମୋ ପଛରେ ଲିଙ୍ଗରାଜ ମନ୍ଦିର ଏବଂ ପୂଜା ସାମଗ୍ରୀ ଦୋକାନ ଗୁଡ଼ିକ ଦିଆ ହୋଇଅଛି। ଅବିକା ମୁଁ ଲିଙ୍ଗରାଜ ମନ୍ଦିର ପାଖରେ ଅଛି। ଦିନ ଏଇଠି ଲିଙ୍ଗରାଜ ମନ୍ଦିର ପାଖରେ ଏସବୁ ଲିଙ୍ଗରାଜ ମନ୍ଦିର, ତା ଭିତରକୁ ତ ସବୁ। ଅବିକା ମୋ ଲିଙ୍ଗରାଜ ମନ୍ଦିର ଦର୍ଶନ ସରିଲା। ମୋ ପଛରେ ଦେଖନ୍ତୁ ଲିଙ୍ଗରାଜ ଏବଂ ପୂଜା ସାମଗ୍ରୀ ଦୋକାନ। ଲିଙ୍ଗରାଜ ମନ୍ଦିର ଦର୍ଶନ କରି ମୋତେ ଆଜି ଭାରି ଖୁସି ଲାଗିଲା। ପବିତ୍ର ପଣା ସଂକ୍ରାନ୍ତି ଲିଙ୍ଗରାଜ ମନ୍ଦିର ବହୁତ ଗହଳି ହୋଇଥିଲେ ଏବଂ ଲିଙ୍ଗରାଜ ମନ୍ଦିର ଦର୍ଶନ ହେଲା। ଦେଖନ୍ତୁ କିଭଳି ଲିଙ୍ଗରାଜ ମନ୍ଦିର। ଦର୍ଶକ ବନ୍ଧୁ, ପବିତ୍ର ପଣା ସଂକ୍ରାନ୍ତି ଅରୁଆ ଅନ୍ନ ସାଥିରେ ଡାଲମା ଏବଂ ଖଟା ଆମେ ପ୍ରସାଦ ସେବନ କରୁଛୁ। ଆଜି ମନ୍ଦିର ବୁଲାବୁଲି କରି ମଜା ଲାଗିଲା ଆଜି। ତା ସହିତ ପଣା ପିଇବା ମଜା ଆଉ ବର୍ଷ ଯାକେ ଖୋଜିଲେ ବି ମିଳିବନି ଆଜି। ସେଥିପାଇଁ କଥା ଅଛି, ପଣା ସଂକ୍ରାନ୍ତି ବର୍ଷର ସବୁଠାରୁ ବଡ଼ ପର୍ବ। ଏବେ ଆମେ ଖାଇବା କରୁଛୁ। ହ୍ୟାଲୋ ଦର୍ଶକ ବନ୍ଧୁ, ପଣା ସଂକ୍ରାନ୍ତି ଦେଖନ୍ତୁ, ପବିତ୍ର ପଣା ସଂକ୍ରାନ୍ତି ଦେଖନ୍ତୁ, ମନ୍ଦିର ପଣା ଦିଆହେଉଛି। ଅବିକା ଆମେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଯାଉଛେ। ଆଉ କ'ଣ ଏମିତି ବୁଲେଇଲେ? ଭୁବନେଶ୍ୱର ରେଲୱେ ଷ୍ଟେସନ ଠାରୁ। ଦର୍ଶକ ବନ୍ଧୁ, ଅବିକା ମୁଁ ଲିଙ୍ଗରାଜ ମନ୍ଦିର ବୁଲାବୁଲି କରିସାରି ମୋ ପ୍ରସାଦ କ'ଣ କଲୁ ଚା। ଲିଙ୍ଗରାଜ ମନ୍ଦିର ଦର୍ଶନ କରିସାରି ମୁଁ ପ୍ରସାଦ ପୂଜା କରି ଆଣିଛି। ଏଠି ଦେଖନ୍ତୁ, କିଛି ହବନି ସାର୍।
କିଛି ହବନି, ମତେ ପକେଇବା କଥା।
ତୁ ତ ଦେଇପାରୁନି। ଏଠି ଦେଖନ୍ତୁ, ହଁ,
ଗାଲୁଆ ଛିଡେଇକି ନେଇଯାଉଛୁ।
ଆଚ୍ଛା, ତୁ ଭଲ ଦେଇନି।
ଭଲରେ କଥା ହେଇନି, ତୁ ତ ହାତରେ ନେଇନୁ, ମୁଁ ତ ଦେଇଛି।
ଏଇଠି ଦେଖନ୍ତୁ।
ଭୋଗଟା ତଳ ପକେଇବା କଥା।
କ'ଣ କହ, ଏଇଠି ଟିକେ ତାଙ୍କ ମହୋତ୍ସବ ଚାଲିଛି ଆପଣ ରଥ ଗଢ଼ା ହେଲାଣି।
ଲିଙ୍ଗରାଜ ମନ୍ଦିର ସାଇଡ଼ରେ କିଭଳି ପୂଜା ସାମଗ୍ରୀ ଦୋକାନ ଦିଆ ହୋଇଅଛି। ଦେଖନ୍ତୁ ଲିଙ୍ଗରାଜ ଟେମ୍ପଲ। ଇଏ ହେଉଛି ଆମ ଲିଙ୍ଗରାଜ ଟେମ୍ପଲ ଚାରିପଟ। ଦେଖନ୍ତୁ କିଭଳି ରଥ କାମ ଚାଲିଛି। ଏଠି ଆମ ବ୍ଲଗ୍ ଏଣ୍ଡ କରୁଛୁ। କଣ ପାଇଁ ବାଡ଼ଉଛୁ?
ଏମିତି କରୁଛି।
ଏଠି ଆମ ବ୍ଲଗ୍ ଏଣ୍ଡ କରୁଛୁ।